ଆଜିଠୁ ମହାଧାର୍ମିକ ମାସ କାର୍ତ୍ତିକ। ଭୋରରୁ ମହୋଦଧି ପଞ୍ଚତୀର୍ଥ ପୁଷ୍କରଣୀ ଓ ନିଜ ଘରେ କାର୍ତ୍ତିକ ବ୍ରତର ସଂକଳ୍ପ କରି ବ୍ରତ ଧାରଣ କରିଥିଲେ ହବିଷ୍ୟାଳି। ବୃନ୍ଦାବତୀଙ୍କ ପାଖରେ ରାଈ ଦାମୋଦର ପୂଜା କରିଥିଲେ। ପରେ ଶ୍ରୀମନ୍ଦିର ଯାଇ ରାଧା ଦାମୋଦର ବେଶ ଦର୍ଶନ କରିଛନ୍ତି। ଗାଇଡଲାଇନ୍ ଅନୁସାରେ ପୁରୀରେ ସବୁ ବ୍ୟବସ୍ଥା କରାଯାଇଛି।
ମହାପ୍ରଭୁଙ୍କର ବର୍ତ୍ତମାନ ଅବକାଶ ପୂଜା ଠା ହେଇଛି। ସବୁବେଳେ ଅଗ୍ରାଧିକାର ଦିଆଯାଇଛି ଭକ୍ତମାନେ କେମିତି ଉଚିତ ସମୟରେ ମହାପ୍ରସାଦ ପାଇବେ, ହବିଷ୍ୟାଳିମାନେ କେମିତି ଶୃଙ୍ଖଳିତ ଭାବରେ ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କର ଯେଉଁ ନୀତି ଗୁଡ଼ିକ ଅଛି ସେ କେମିତି ସମସ୍ତ ସମୟ ଅନୁଯାୟୀ ପରିଚାଳିତ ହେବ।
ଆଜି କାର୍ତ୍ତିକ ମହାତ୍ମା କାର୍ତ୍ତିକ ବ୍ରତ ଆରମ୍ଭ। ମାର୍କଣ୍ଡେୟରେ ସ୍ନାନ ସଂକଳ୍ପ ହେଇକିରି ପୂଜା କରିକିରି ମା ଆଉ ଅରୁଆ ଭୋଗ କରିକି ଖାଇବୁ ଗୋଟେ ବେଳା।
କାର୍ତ୍ତିକ ମାସ ସାରା ଏକ ଓଳି ହବିଷାନ୍ନ ଖାଇ ବ୍ରତ ପାଳନ କରିବେ ହବିଷ୍ୟାଳି। ଏହି ମାସରେ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ବାଳଭୋଗ ଲାଗି ସହ ରାଧା ଦାମୋଦର ବେଶ କରାଯାଏ। ଏବର୍ଷ କାର୍ତ୍ତିକରେ ମହାପ୍ରଭୁଙ୍କ ଦର୍ଶନର ସୌଭାଗ୍ୟ ପାଇ ହବିଷ୍ୟାଳିମାନେ ବେଶ୍ ସନ୍ତୋଷ ଲାଭ କରିଛନ୍ତି। ପୋଲିସ ପକ୍ଷରୁ ସୁରକ୍ଷା ଦୃଷ୍ଟିରୁ ଶ୍ରୀକ୍ଷେତ୍ରରେ ଏକ ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି।
ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି ଠାରୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମହାପ୍ରଭୁ ରାଧା ଦାମୋଦର ବେଶରେ ଶୃଙ୍ଗାର ହୁଅନ୍ତି। ମହାପ୍ରଭୁ କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବାଳଭୋଗ ରାଧା ଦାମୋଦର ବେଶରେ ଶୃଙ୍ଗାର ହୁଅନ୍ତି, ବାଳଭୋଗ ଭୋଜନ କରନ୍ତି। ଏହା ହେଉଛି ମହାପ୍ରଭୁଙ୍କର ରାଧା ଦାମୋଦର ବେଶର ମାହାତ୍ମ୍ୟ ଅଟେ।
କାର୍ତ୍ତିକ ବ୍ରତ ପାଇଁ ବହୁତ ଦୂରରୁ ସବୁ ଆସିଛୁ ଆମେ ସାଙ୍ଗସାଥି ହେଇକି। ଭାବିଥିଲୁ ଆସିବୁନି ବୋଲି, ପୁଣି ଆସିଲୁ। ମହାପ୍ରଭୁ ଜଗା ଡୋରି ଟାଣିଥିଲା, ସେଥିପାଇଁ ପଳେଇ ଆସିଲୁ। ଆଉ ପ୍ରଥମ କିରି ଆଜି ଆସୁଛୁ।
जो SOP जो इशू ହେଇଛି ତା ଅନୁସାର ଆମର ଡିପ୍ଲୟମେଣ୍ଟ ଆଗରୁ ହେଇଛି। ଆମେ ଆଉ ଟିକେ କାଲି ଇଭିନିଂରେ ତାର ଅନୁସନ୍ଧାନ ବି କରିସାରିଲୁଣି। ଆମର ଟିକେ ଗୋଟେ ପ୍ଲାଟୁନ୍ ଫୋର୍ସ ଆମେ ଆଜିରୁ ଏକ୍ସଟ୍ରା କରୁଛୁ और 2-3 ଦିନରେ ଦେଖିକେ ଡିଭୋଟିଜ୍ର ଇନଫ୍ଲୋ ଦେଖିକି ଆମେ ଆଉ ଗୋଟେ ପ୍ଲାଟୁନ୍ ଫୋର୍ସ ଦେବ। और ଆମର ଅଫିସର୍ସ और ସବୁ ଆଡିସନାଲ SP, 3 ଜଣ IIC ତାଙ୍କର ସ୍ପେଶାଲ ଡ୍ୟୁଟି ତାଙ୍କର ଲାଗିଯାଇଛି।
କରୋନା ପାଇଁ ଭିଡ଼ ଆଡ଼ାଇବାକୁ ପୁରୀରେ କେତେକ କଟକଣା ଜାରି କରାଯାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।